କାହାଣୀର ଆରମ୍ଭ ହେଉଛି ଜଣେ ବୃଦ୍ଧ ପୋଷ୍ଟମାଷ୍ଟରର ଜୀବନଶୈଳୀ ଉପରେ। ନା ହରିପଦ ସାହୁ, ଯିଏ ନିଜ ପୁଅକୁ ଆଗକୁ ବଢ଼ିବା ପାଇଁ ତାଙ୍କର ସବୁକିଛି ତ୍ୟାଗ କରିଥିଲେ। କିନ୍ତୁ ପୁଅ ଜୀବନର ଦୌଡ଼ରେ ବାପାଙ୍କ ସ୍ନେହ ସବୁକୁ ଭୁଲିଗଲା।
ବାପା ବାରମ୍ବାର କ'ଣ ପାଇଁ ଫୋନ୍ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଶାନ୍ତିରେ ବି ମୋତେ କାମ କରିବାକୁ ଦେବେନି। ବାବା, କ'ଣ ତମେ କିଛି ବୁଝିପାରୁନ ନା କ'ଣ? ବାରମ୍ବାର ମୋତେ କ'ଣ ପାଇଁ ଫୋନ୍ କରୁଛ? ଆଁ, ଅଫିସରେ ମୁଁ କାମ କରୁଛି ନା? ତମର ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ। ଫୋନ୍ ରଖ। ସବୁବେଳେ ଗୋଟେ ମୁଣ୍ଡ ଖରାପ କରୁଛନ୍ତି ଫୋନ୍ କରିକି। ଅଫିସରେ ଟେନସନ୍, ବାପାଙ୍କ ଟେନସନ୍, ସବୁଆଡ଼ୁ ଟେନସନ୍। ହ୍ୟାଲୋ।
ହ୍ୟାଲୋ, ଗାଁରୁ ଆଜି ବାପା ଫୋନ୍ କରିଥିଲେ, କଥା ହେଲା ନା ନାଇଁ?
ଦେଖ, ସେସବୁ ପାଇଁ ମୋ ପାଖରେ ସମୟ ନାହିଁ। ଅଲରେଡ଼ି ଅଫିସରେ ବହୁତ କାମ ପେଣ୍ଡିଂ ପଡ଼ିଛି।
ତମକୁ ବହୁତ ଖୋଜୁଥିଲେ।
ମୁଁ ତମକୁ ପରେ ଫୋନ୍ କରୁଛି।
ହରି ମଉସା, ଆମର କିଛି ଚିଠି ଆସିଛି କି?
ଆଚ୍ଛା, ତମ ନାଁଟା କ'ଣ ବାବା?
ବିଷ୍ଣୁ ବେହେରା।
ଏଇ ନିଅ। ଚିଠି ଆସିଛି, କିଏ ଅଛ ଘରେ? ଶ୍ୟାମ ବେହେରା ତ?
ଆଜ୍ଞା।
ହରି ମଉସା, ହରି ମଉସା, ହରି ମଉସା, ହରି ମଉସା, ଆଜି କଣ କିଛି ଚକୋଲେଟ ଆଣିନ?
ନାଇଁ ରେ ପିଲେ। ଏତେ ବର୍ଷ ଚାକିରି କାଳରେ ଆଜି ଶେଷ ଦିନ। ଖାଲି ବାକି ରହିଗଲା ପୁଅ ପାଖକୁ ଖଣ୍ଡେ ଚିଠି ଲେଖିବା। ମୋ ଜୀବନ ହେଉଛି ଏ ଚିଠି ପରି, ଶେଷ ଶବ୍ଦ ହେଲେ ମଧ୍ୟ ଜୀବନ ଜିଉଁଛି।
ଏ ହରି, ଛାଡ଼ି ଚାଲିଗଲେ ଆମକୁ।
ଅନ୍ୟ ନମ୍ବର। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ସାର୍, ଆପଣଙ୍କ ବାପା ଚାଲିଗଲେ।
କ'ଣ? ବାପା ଚାଲିଗଲେ?
ଆରେ, ଆଜି ଯାଇ ତୁ କୋଉଠି ଥିଲୁ? ହାଁ, ବାପା ମୂଲ୍ୟ ତ ବୁଝିପାରିଲୁନି। ଆରେ, ଆଜିକ ସମ୍ପତ୍ତିରେ ଭାଗ ନେବା ପାଇଁ ଆସିଛୁ?
ଛାଡ଼ ତାଙ୍କୁ। ତା ବାପାର ଶେଷ ଇଚ୍ଛା ଥିଲା ତା ପୁଅକୁ ଟିକେ ଦେଖିବ। ଆରେ, ସେ ଇଚ୍ଛା ତ ପୂରଣ ହେଇପାରିଲାନି, ତା ବାପ ମୁହଁରେ ସେ ଟିକେ ନିଆଁ ଦଉ।
ଉଠ।
ପୁଅ, ଆଉ କାନ୍ଦେ ନା, ବାପା ଆଉ ଫେରିବନି ବାପା।
पापा के कदमों में सुकून है, जैसे मंदिर में शांति का वास हो।
ଆରେ, ତୋ ଦେହ ତ ଜ୍ୱରରେ ଖଇ ଫୁଟୁଛି।
उनकी मुस्कान में दुआएं छुपी हैं।
ତୋ ପାଣି ପଟି ପକାଇବାକୁ ପଡ଼ିବ, ମୁଁ ଆସେ।
जैसे हर सांस में कोई आस हो। सुबह से शाम तक पसीने की बातें, हाथों में लिखी है कहानियां पुरानी।
ପୁଅ, ଯଦି ଏ ଚିଠି ତୋ ପାଖେ ପହଞ୍ଚିଲା, ତା ମାନେ ମୁଁ ତୋଠାରୁ ବହୁତ ଦୂରରେ ଅଛି। ମୁଁ ଚାହୁଁଥିଲି ତୁ ମୋତେ ନେଇ ଗର୍ବ କର, କିନ୍ତୁ ତାଠାରୁ ଅଧିକ ମୁଁ ଚାହୁଁଥିଲି ତୁ ଭଲ ମଣିଷ ହ। ସଫଳତା ହେଉଛି ବଡ଼ ହେବା ନୁହେଁ, ମଣିଷ ହେବା। ମୁଁ ସିନା ତୋ ପାଖରେ ନାହିଁ, ହେଲେ ମୋ ଭଲ ପାଇବା ଆଉ ସ୍ମୃତି ସବୁବେଳେ ତୋ ପାଖେ ରହିବ। ଇତି, ତୋ ବାପା।
ବାପା, ବାପା। ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳା ଶିଖିବା। ମୁଁ ତୁମକୁ କଳାପଟାରେ ଦେଖାଉଛି, ତୁମେ ମୋ ସହିତ କହିବ। ଦେଖ, ଏଇଟା ହେଉଛି ଅ, ଆ। ପିଲାମାନେ, ମୁଁ ଯାହା ଡାକୁଛି ସବୁ ଲେଖ। ଚକ, ଅଖ। ହେ, ପାଠ ପଢ଼। ସିଏ କ'ଣ ହେଉଛି ଦେଖ। ହେ, ପାଠ ପଢ଼, ପାଠ ପଢ଼। ଐରାବତ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସହର ଛାଡ଼ି ଆପଣ ଏ ଗାଁରେ କ'ଣ ପାଇଁ ସମୟ ବର୍ବାଦ କରୁଛନ୍ତି?
ମୋ ବାପା ଲୋକମାନଙ୍କୁ ଚିଠି ବାଣ୍ଟି ଖୁସି ହେଉଥିଲେ, ଆଉ ମୁଁ ଏ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇ ତାଙ୍କର ସେଇ ପର୍ଯ୍ୟାୟକୁ ଜାରି ରଖିଛି। ବାପାଙ୍କ ଜ୍ଞାନକୁ ଓ ସ୍ନେହର ଚିଠିକୁ ମୁଁ ମୋ ଜୀବନର ଆଦର୍ଶ ରୂପେ ମାନି ନେଇଛି।
ସହରୀ ଜୀବନର ଦୌଡ଼ ମଧ୍ୟରେ ଲୋକେ ପରିବାର ଓ ସମ୍ପର୍କକୁ ଅବହେଳା କରୁଛନ୍ତି। ଏହା ଆମକୁ ମନେ ପକାଇଦେବ, ପ୍ରକୃତରେ ସମୟ ହିଁ ସବୁଠାରୁ ବଡ଼ ଉପହାର। ଟଙ୍କା ପଇସାରେ ଘର ବନିଯାଇପାରେ, କିନ୍ତୁ ଆତ୍ମସନ୍ତୋଷ ନୁହେଁ। ପିତାମାତାଙ୍କୁ ସମୟ ଦିଅ ଓ ସନ୍ନିଧି ଦିଅ, ତାହା ହିଁ ହେଉଛି ଜୀବନର ସତ୍ୟ ସଫଳତା।